ମୁରୁକି ମୁରୁକି ହସୁଛି କନ୍ୟା, ବେଫିକର ହୋଇ ନାଚୁଛନ୍ତି ବରଯାତ୍ରୀ। ସଜା ହୋଇଛି ଘରକରଣା ଜିନିଷଠୁ ନେଇ ନୂଆ ସଂସାର ଆରମ୍ଭ କରିବା ଯାଏଁ ସବୁ ଜିନିଷ। ସାଧାରଣ ବାହାଘର ପରି ଦିଶୁଥିଲେ ବି ଏ ବାହାଘର ପଛର ପୁରା ଷ୍ଟୋରି ଶୁଣିଲେ ଆପଣଙ୍କ ଛାତି କୁଣ୍ଢେମୋଟ ହୋଇଯିବ। ହାତରେ ମେହେନ୍ଦି, ପାଦରେ ଅଳତା, ନାନା ଅଳଙ୍କାରରେ ସଜେଇ ହୋଇ କନ୍ୟା ବେଶରେ ବସିଥିବା ଏ ଝିଅଟିକୁ ଟିକେ ଭଲ କରି ଦେଖନ୍ତୁ। ଆପଣଙ୍କୁ ଲାଗୁଛି ଆଜକୁ ଠିକ୍ 20 ବର୍ଷ ତଳେ ଏଇ ଝିଅଟିକୁ କିଏ ଜନ୍ମ ଦେଇ ଅଳିଆ ଗଦାରେ ଫିଙ୍ଗି ଦେଇଥିବ ବୋଲି? ହଁ ଆଜ୍ଞା, କଥାଟା ପୁରା ସତ। 20 ବର୍ଷ ତଳେ ମାସକର ହୋଇଥିବା ଜୀନାଙ୍କୁ ପରିତ୍ୟକ୍ତ ଅବସ୍ଥାରୁ ଉଦ୍ଧାର କରାଯାଇ ନୟାଗଡ଼ ବାଳାଶ୍ରମରେ ରଖାଯାଇଥିଲା। ସେଠାରେ ସେ ଧୀରେ ଧୀରେ ବଡ଼ ହେଲା। ମ୍ୟାଟ୍ରିକ୍ ପରୀକ୍ଷା ପରେ ନିୟମ ଅନୁଯାୟୀ ପୋଷ୍ୟ ସନ୍ତାନ ଭାବେ କେହି ଗ୍ରହଣ ନ କରିବାରୁ ଜୀନାଙ୍କ ଉଚ୍ଚଶିକ୍ଷା ପାଇଁ ବ୍ୟବସ୍ଥା କରାଗଲା। ଆଉ ତାପରେ ସେ ବାଙ୍ଗାଲୋରରେ ଟ୍ରେନିଂ ପରେ ଚାକିରି ବି କଲେ। କିନ୍ତୁ ବିବାହ ଯୋଗ୍ୟ ହୋଇଥିବା ଜୀନାଙ୍କୁ ଜିଲ୍ଲା ପ୍ରଶାସନ ଓ ବାଳାଶ୍ରମ ପକ୍ଷରୁ ବିବାହ କରିବା ପାଇଁ ମନସ୍ଥ କରାଯାଇଥିଲା। ଶେଷରେ ନୟାଗଡ଼ ଜିଲ୍ଲା ଖଣ୍ଡୁଗାଁର ପୁରୁଷୋତ୍ତମ ପାଣିଙ୍କ ପୁଅ ଜିତେନ୍ଦ୍ରଙ୍କ ସହ ତାଙ୍କର ବିବାହ ସ୍ଥିର କରାଯାଇଥିଲା।
ଆଜିକାଲି ଜାତି ଅଜାତି ଏସବୁ କିଛି ନଥାଏ। ଜଗନ୍ନାଥଙ୍କ ଆଶୀର୍ବାଦ ବୋଧେ ଗୋଟେ ଏମିତି ଦିନ ଆସିଲା, ବହୁତ ଖୁସି ମୁଁ। ସାରା ଓଡ଼ିଶା ବି ଦେଖିଲା। ଆଜି ଏତେ ଖୁସି ଯେ ମୁଁ କହିପାରିବି, ମାନେ ବହୁତ ଖୁସି। ନା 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 ନା, ଜାତି ଅଜାତି କିଛି ନାହିଁ। କାହା ରକ୍ତ ନେଳି ନୁହେଁ, କାହା ରକ୍ତ ନାଲି ନୁହେଁ। ରକ୍ତ ହେଉଛି କେବଳ ଗୋଟିଏ ନାଲ ମଣିଷ।
ପଚାରୁ ପଚାରୁ ବର କହୁଛନ୍ତି, ମଣିଷର ରକ୍ତ ତ ଗୋଟିଏ ରଙ୍ଗ, ଲାଲ, ଭିନ୍ନ ନୁହେଁ। ତାହେଲେ ମୁଁ କ'ଣ ଭୁଲ କଲି? ଜାତି ପ୍ରଥା ନ ମାନି ଅନାଥ ଝିଅକୁ ବାହା ହୋଇ ସତେ ଯେମିତି ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଜିତେନ୍ଦ୍ର। ଏମିତିକି ପୁଅ ଘର ପକ୍ଷରୁ କୌଣସି ଯୌତୁକ ବି ଦାବି ହୋଇନଥିଲା। ତେବେ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ ଜଣେ ଅନାଥ ଯୁବତୀଙ୍କର ବିବାହ ହୋଇଛି। ନୟାଗଡ଼ ବୃଦ୍ଧାଶ୍ରମ ସମର୍ପଣରେ ଖୁବ୍ ଧୁମଧାମରେ ହୋଇଛି ଏହି ବିବାହ। ଡିଜେ ସାଙ୍ଗକୁ ଭୋଜିଭାତର ଆସର ବି ଜମିଥିଲା। ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଅନାଥ ପରିତ୍ୟକ୍ତ ବାଳାଶ୍ରମ, ଶିଶୁ ଯତ୍ନ ଅନୁଷ୍ଠାନ ବିବାହ କାର୍ଯ୍ୟ ଆୟୋଜନ କରିଥିବା ବେଳେ ନୟାଗଡ଼ ସହରର ମାନ୍ୟଗଣ୍ୟ ବ୍ୟକ୍ତି, ପ୍ରଶାସନିକ ଅଧିକାରୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ସମସ୍ତେ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ।
ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଗୋଟେ ବାହାଘର ଆରେଞ୍ଜମେଣ୍ଟ କରାଯାଇଛି। ନିଆରା ବାହାଘର ଏଇଥିପାଇଁ କହିବି, ଜଣେ ଅନାଥ ପିଲା ଯିଏକି ଜିଲ୍ଲା ପ୍ରଶାସନର ସମସ୍ତ ସହଯୋଗରେ ବଢ଼ିଥିଲା, ଆଜି ନିଜେ ସ୍ୱାବଲମ୍ବୀ ହେଇଛି, ସେ ତାର ଆଜି ବାହାଘର କରାଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହଯୋଗରେ ବାହାଘର ହେଉଛି। ନୟାଗଡ଼ର କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସଂସ୍ଥା ଏବଂ ବ୍ୟକ୍ତିବିଶେଷ ମଧ୍ୟ ସହଯୋଗ କରିଛନ୍ତି। ଆମେ ଏହା ମଧ୍ୟରେ ଏଇଆ ବାର୍ତ୍ତା ଦେଉଛୁ, କନ୍ୟା ସନ୍ତାନ ଅଲୋଡ଼ା ନୁହେଁ, କନ୍ୟାକୁ ଅନାଦର କରନ୍ତୁ ନାହିଁ, କନ୍ୟାକୁ ସମସ୍ତେ ଆଗ୍ରହର ସହିତ ଗ୍ରହଣ କରନ୍ତୁ। ଏଇ ବାର୍ତ୍ତା ହିଁ ଆମର ମୁଖ୍ୟ ବାର୍ତ୍ତା।
ମୁଁ ପିଲାବେଳୁ ଅନାଥ ପରିତ୍ୟକ୍ତ ବାଳାଶ୍ରମରେ ଥିଲି। ତାପରେ ଟ୍ରାନ୍ସଫର୍ ହେଲା, ସା ହେଲା ପରେ ଜିଲ୍ଲା ପରିଷଦ ସାହାଯ୍ୟ କରିକି ପାଠ ପଢ଼ିଲି। ITI କଲା ପରେ କ୍ୟାମ୍ପସ୍ ଆସିଲା। କ୍ୟାମ୍ପସ୍ ଆସିଲା ପରେ ବାଙ୍ଗାଲୋର ଜବ୍ କଲା। ଜବ୍ କଲା ପରେ ଏବେ ବାହାଘର ଠିକ୍ କରିଛନ୍ତି ଜିଲ୍ଲା ପରିଷଦ, ବାହାଘର ରାଜି। ମୁଁ ତ ବହୁତ ଖୁସି। ପିଲାବେଳେ ପରିବାର ନଥିଲା, କିନ୍ତୁ ସମସ୍ତେ ମୋତେ ସ୍ନେହ ଆଦର ଦେଇଛନ୍ତି, କେଉଁଥିରେ ଅଭାବ ବି କରିନାହାନ୍ତି। ମୁଁ ବି ବହୁତ ଖୁସି ଯେ ଏତେ ଭଲ ଫ୍ୟାମିଲିଟେ ବି ପାଇଛି।
ଜାତି ପ୍ରଥାକୁ ଖାତିର ନକରି ଜିତେନ୍ଦ୍ର ଜୀନାଙ୍କୁ ବିବାହ କରିବା ପରେ ଏହି ବିବାହ ଖୁବ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ବିବାହ ସମାଜ ପାଇଁ ସୃଷ୍ଟି କରିଛି ଉଦାହରଣ। ନୟାଗଡ଼ ସମର୍ପଣରୁ ଜୟେନ୍ଦ୍ର ବେହେରା,